ହଁ, ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ କୁଚି ଟନେଲ, ଭିଏତନାମର ଯେଉଁଟାକ ରହିଛି ଆମର। ସେଠି ସୁଟିଂ ଫୁଟିଂ ଅଛି। ଆଉ ଏଇଠି କୁଚି ଟନେଲ, ଯେତେବେଳେ ଭିଏତନାମ ୱାର୍ ହେଇଥିଲା, ସେତେବେଳେ ଏଇ କୁଚି ଟନେଲଟା ବହୁତ ସେତେବେଳେ ଉପଯୋଗ ହେଇଥିଲା। ସେମାନେ ଜାଗାଟାକୁ ଯୁଦ୍ଧ ବେଳେ ଲୁଚିବା ପାଇଁକା ସେ ଜାଗାଟାକୁ। ଏଠି ଦେଖିବା କ'ଣ କେମିତି ହେଉଛି କୁଚି ଟନେଲ। ଆମେ ଏବେ ଆସି ଜଷ୍ଟ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ର ଭ୍ୟୁ ବି ଦେଖ। ଏଇଟା ଜଷ୍ଟ କୁଚି ଟନେଲର ଏଣ୍ଟ୍ରାନ୍ସ ରହିଛି, ଭିଏତନାମର କୁଚି ଟନେଲର ଏଣ୍ଟ୍ରାନ୍ସ। ଏଇଠି ଆମ ଗାଡ଼ି ବି ପାର୍କ ହେଇଯାଇଛି। ଏଇଟା ହେଉଛି କୁଚି ଟନେଲର, ଏଇପଟେ ବସ୍ ଆସିବ, ତାପରେ ଏଠି ଏଣ୍ଟ୍ରାନ୍ସ ହେବ। ଏଠି ସବୁ ଗାଡ଼ି ଲାଗିଛି। ନେକ୍ସଟ ଆମେ ଯିବା, ଆଉ ଯାଇ ଏକ୍ସପ୍ଲୋର କରିବା ଏଠି କୁଚି ଟନେଲର ଏଣ୍ଟ୍ରାନ୍ସ ଆଉ ସୁଟିଂ କେମିତି କ'ଣ ହେଉଛି ସବୁ ଦେଖିବା। ନା ମ, ଏଇଟା ସବୁ ଟିକେଟଟା ଦେଖିଦେବ। ଟିକେଟ୍, କୁଚି ଟନେଲର ଟିକେଟ୍। ହଁ, ପୁରା ଆଗରେ ରହିବ। ଆରେ।
In here on the map, powerful. So Tân Sơn Nhất Airport is near the airport. Yesterday we went there. Headquarters of American here.
ବି ପଶିପାରିବନି।
ମୁଁ କାହିଁ ପଶିବି ତା ଭିତରେ ଯେ?
ଏ ଗୋଟା ଉଠା, ମତେ ଦେଇଦବ।
ତାପରେ
ତମେ ଆମର ସେ ନାହିଁ ଆଉ। ଏ ଉଠିଲା, ଉଠିଲା, ଉଠିଲା।
ଜ୍ୟୋତି ତ ଠିଆ ହେଇ ପଇଲେ ହେଇଯିବ ଆଉ ପଥର କାହିଁ ଥୋଇବା ଦରକାର?
ଏ ଓ ଧର, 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 ଧର।
Please go. No, you please go. We meet you there. You please go. We will meet you there.
No, I don't go again. So inside they will hide in landmine.
Yes, जहर भरा दिल इसके अंदर होगा।
That's one real
घुसोगे, जहर भरा दिल welcome.
Okay, who want to try? Take the
No, no, no try.
चलो चलो।
তো মিলিটারি আর আমি আপনি সুখে জীবন।
ଏ କାମ ଆରମ୍ଭ ହେଲା, କାମ ଆରମ୍ଭ ହେଲା। ଆଗରୁ ସବୁ କାମ ଦାମ ଚାଲୁଥିଲା, କାଇଁ ଚାଲୁନି ଆଉ? ସବୁ ବନ୍ଦ ହେଇଗଲା କ'ଣ?
ହଁ, ଆଚ୍ଛା, ମୁଁ ଏଇଠୁ ଏକାଥରେ ଉଠେଇ ଦେଉଛି ହେଲା, ଏକାଥରେ ସବୁ ଉଠେଇବ। ଦେଖ ଦେଖ, ତାପରେ ମୋତେ କହିବ।
ଆମର ଟୁର୍ ଗାଇଡ଼ ଆଗରେ ଯାଉଛନ୍ତି, ଆମେ ଏବେ ଯାଉଛୁ। ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା ଯେଉଁ ଭଳିଆ ଅଛି। ଆଉ ଆପଣମାନେ ଶୁଣିପାରୁଥିବେ କେଉଁ ଭଳିଆ ସବୁ ମାନେ ସୁଟିଂର ସାଉଣ୍ଡ ହେଉଛି। ଆସନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ସୁଟିଂ ଫୁଟିଂ ହେଉଛି। ପୁରା ଜଙ୍ଗଲ ରାସ୍ତା, କେତେ ଜୋର ସୁଟିଂ ସାଉଣ୍ଡ ହେଉଛି। ଆମେ ଏବେ ନେଇକି ଯାଉଛେ କ'ଣ? ଏ ବାବା, ଗୋଡ଼ ତଳକୁ ନେଇକି ଆସେ। ସୁଟିଂ ପାଇଁ ସବୁ ଲାଇନ୍।
ତମେ ଆପଣ ଟିକେ ମୋଟା।
କୁଚି ଟନେଲରୁ ଫେରିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଭିଏତନାମ ଏତେ ସୁନ୍ଦର ଆଉ ଏତେ କ୍ଲିନ୍, ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଯଦି କେବେ ସମୟ ପାଇବେ, ଆସନ୍ତୁ, ଥରେ ଭିଏତନାମ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ ଜାଗାଟା, ବହୁତ ପରିବେଶ। ଆମେ ଏବେ କୁଚି ଟନେଲରୁ ଫେରିଲୁ ଆଉ ଏବେ ଚାଲିଲୁ ଆମ ହୋଟେଲକୁ। ହଁ, ଆଉ ଗୋଟେ କଥା, ଆମେ ଯେଉଁ କୁଚି ଟନେଲ ଆଜି ଯାଇଥିଲୁ, ଏଇଟା ହେଉଛି ଭିଏତନାମର ଇତିହାସ। କାରଣ ଭିଏତନାମ ୱାର୍ ଯେତେବେଳେ ହେଇଥିଲା, ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ, ସେମାନେ ଏଇ କୁଚି ଟନେଲକୁ ହିଁ ବ୍ୟବହାର କରିକିରି ବଞ୍ଚି ଯାଇଥିଲେ ଆଉ ଭିଏତନାମ ଏଥିରେ ଜୟଯୁକ୍ତ ହେଇଥିଲା।